ଯୁବ ନେତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଅମିତ୍ କୁମାର ମଲ୍ଲିକ ହେଲେ ବିଜେଡି ପର୍ଯ୍ୟବେକ୍ଷକ। ଖଣ୍ଡପଡ଼ାର ଦାୟିତ୍ୱ ଦେଲେ ଦଳୀୟ ସୁପ୍ରିମୋ। ହଁ ଦର୍ଶକ ବନ୍ଧୁ, ଜଣେ ସମାଜସେବୀ ତଥା ଯୁବ ନେତା ଭାବେ ବେଶ ପରିଚିତ ଅମିତ୍ କୁମାର ମଲ୍ଲିକଙ୍କୁ ବିଜେଡି ଏକ ବଡ଼ ଦାୟିତ୍ୱ ଦେଇଛି। ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ନିଯୁକ୍ତି ଦେଇଛି ଦଳ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଭଦ୍ରକ ଜିଲ୍ଲା ରାଜନୀତିରେ ବେଶ ସକ୍ରିୟ ଥିବା ଅମିତ୍ କୁମାର ମଲ୍ଲିକ ପୂର୍ବରୁ ବିଜେଡି ମୁଖପାତ୍ର ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ବିଜେଡିର ଯୁବ ନେତା ଅମିତଙ୍କର ଆଉ ଏକ ପରିଚୟ ହେଉଛି ଯେ ସେ ପୂର୍ବତନ ବିଧାୟକ ମାନସ ରଞ୍ଜନ ମଲ୍ଲିକଙ୍କର ପୁଅ। ଅମିତ୍ କୁମାର ମଲ୍ଲିକଙ୍କ ବାପା ମାନସ ରଞ୍ଜନ ମଲ୍ଲିକ ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। 2000 ମସିହା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଧାମନଗର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅମିତ୍ କୁମାର ମଲ୍ଲିକଙ୍କ ବାପା ମାନସ ମଲ୍ଲିକ। ଏପରିକି ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱରେ ଥିବା ମନମୋହନ ସାମଲଙ୍କୁ ସେହି ନିର୍ବାଚନରେ ପରାସ୍ତ କରିଥିଲେ ମାନସ ମଲ୍ଲିକ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କୁ 36,844 ଭୋଟ ମିଳିଥିବା ବେଳେ ମାନସ ରଞ୍ଜନ ମଲ୍ଲିକ 38,547 ଭୋଟ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 1995 ନିର୍ବାଚନରେ ମଧ୍ୟ ଧାମନଗର ବିଧାନସଭା ଆସନରୁ ଜନତା ଦଳ ଟିକେଟରେ ପ୍ରାର୍ଥୀ ହୋଇଥିଲେ ଅମିତ୍ କୁମାର ମଲ୍ଲିକଙ୍କ ବାପା ମାନସ ରଞ୍ଜନ। ତେବେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ମାତ୍ର 961 ଭୋଟରେ ପଛରେ ପଡ଼ିଯାଇଥିଲେ ସେ। ଏଥିରୁ ଜଣାପଡ଼ୁଛି, ଅମିତଙ୍କ ବାପା ମାନସ କୁମାର ମଲ୍ଲିକ ମଧ୍ୟ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ। ତାଙ୍କ ପରିବାରର ଧାମନଗର ରାଜନୀତିରେ ବେଶ୍ ଦବଦବା ରହିଆସିଥିବା ବେଳେ ଏବେ ସେହି ପରିବାରର ପୁଅ ଅମିତ୍ କୁମାର ମଲ୍ଲିକଙ୍କୁ ଶାସକ ଦଳ ବିଜେଡି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି। ଆଉ ଅମିତଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଏହି ସମ୍ମାନଜନକ ପଦବୀ ତଥା ଦାୟିତ୍ୱ ମିଳିବା ପରେ ଏହି ଖବର ଭଦ୍ରକ ଜିଲ୍ଲା ତଥା ତାଙ୍କ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଥିବା ଜଣାପଡ଼ିଛି। Bureau report, Odisha Bhaskar.